ଏବେଠୁ ଷ୍ଟାର୍ଟ ଟିକେ କରିବା ବ୍ଲଗ। କାହିଁକି ଜାଣିଛନ୍ତି କି? ଆପଣଙ୍କୁ ୟୁଟ୍ୟୁବରେ ଦେଖେଇବି ଆଜ୍ଞା। ଆଉ ଏମିତି କରିବି, ଆଜି ବର୍ଦ୍ଦାରେ ଯୋଉ କହୁନଥିଲି ଯୋଉ ମହୋତ୍ସବ, କ'ଣ ପ୍ରୋଗ୍ରାମ ହେଉଛି ଆଉ କେତେ ପିଲାମାନେ ଆସିଛନ୍ତି ଆଉ କେତେ ମାତ୍ରାରେ ଲୋକ ବି ହେଇଛନ୍ତି, ଚାଲନ୍ତୁ ନା ଦେଖିବା। ଆପଣ ଟିକେ ଧୈର୍ଯ୍ୟ ଧରିବେ, ନହେଲେ ମୋ ସହିତ ଆସନ୍ତୁ, ଚାଲନ୍ତୁ ନା ଯିବା। ଆଉ ଭୁଲିବେନି ଆଜ୍ଞା ତିନିଟା ଜିନିଷ, ଲାଇକ୍, ସେୟାର, କମେଣ୍ଟ। ଚାଲନ୍ତୁ ନା, ଆଗରେ କ'ଣ ଅଛି ନିଶ୍ଚୟ ଦେଖିବା। ତାଙ୍କ ସହିତ ଅଛି, ସେଥିପାଇଁ ଆପଣମାନଙ୍କୁ ଦେଖନ୍ତୁ, ଏ ଖୁସି ଆନନ୍ଦ ଟିକେ ନିଅ ନା, ସବୁବେଳେ ଆସନ୍ତି ଆଜ୍ଞା।
ମୁଁ ନିବେଦନ କରିବି ମୋର କଲିଗ୍ସ ମାନଙ୍କୁ, ମଞ୍ଚକୁ ଆସିବେ, ଅତିଥିଙ୍କୁ ସମ୍ବର୍ଦ୍ଧିତ କରିବେ। ଏକ ସ୍ପଷ୍ଟ ସମାଜ କଳ୍ପନାର ଆୟୁ ଆରମ୍ଭ ହୁଏ ତାର ଦୃଢ଼ ସଂସ୍କୃତିର ଶଙ୍ଖନାଦରେ ଓ ସଂସ୍କୃତିର ନୌକା ଭାସି ଚାଲିଥାଏ ସାହିତ୍ୟର କଳା ଆମ୍ବ ରସି ଉପରେ। ଗୋଟିଏ ପାର୍ଶ୍ୱରେ ସାହିତ୍ୟର ଢାଲ ଓ ଅନ୍ୟ ପାର୍ଶ୍ୱରେ ସଂସ୍କୃତିର ଖଡ୍ଗ ଧରି ଓଡ଼ିଆ ଭାଷାର
ଦେଖୁଥିବେ ଆଜ୍ଞା, ଆଜି ପ୍ରବଳ ସାରା ପ୍ରବଳ ଭିଡ଼ ହେଇଛନ୍ତି। ଦେଖୁନାହାନ୍ତି, ଏତେ ସାରା ମାତ୍ରାରେ ଭିଡ଼ ହେଇଛନ୍ତି। ଆଉ ସେଥିପାଇଁ ଆପଣମାନେ ଦେଖୁଥିବେ ସମସ୍ତେ। ମୁଁ ଆପଣଙ୍କୁ କହିଛି ନା, ମୁଁ ଏମିତି ଗୋଟେ ସିନ୍ରେ ଆସିବି, ଆପଣ କେବେ ଫିଲ୍ କରିନଥିବେ। କାହିଁକି ଜାଣିଛନ୍ତି ନା? ମୋର ପ୍ରାକ୍ଟିକାଲ ଚ୍ୟାନେଲ, ମୁଁ ଯୋଉଟା କହିବି ପୁରା ସାମ୍ନାରେ କହିବି, ମୁଁ କାହାରି ଭୟ କରେ ନା ଆଜ୍ଞା। ସେଥିପାଇଁ ଚାଲନ୍ତୁ, ଆହୁରି କିଛି ଭାଇମାନଙ୍କ କତିରୁ କିଛି ବି ସେଲ୍ଫି ନେବା। ଆଉ ଜାଣିଛନ୍ତି, ଏ ଭାଇଙ୍କର ଦେଖନ୍ତୁ କେତେ ମଜାଦାର ଭିତରେ ସେତେ କେତେ ଖୁସି ଆନନ୍ଦରେ ସମସ୍ତେ ଆସିକି ଏନ୍ଜୟମେଣ୍ଟ କରୁଛନ୍ତି। ଆଉ ସମସ୍ତେ ବି ବହୁତ ଖୁସିରେ ବି ଆଜି ଆସିଛନ୍ତି। ଆଉ ସ୍କୁଲରେ ବି ବହୁତ ବଡ଼ ପ୍ରୋଗ୍ରାମ ହେଉଛି ମଧ୍ୟ। ସେଥିପାଇଁ ଚାଲନ୍ତୁ ଆହୁରି ଦେଖିବା। ସେ ଭାଇ ଆମର କହିଲେ, ଆମର ସବୁ ସ୍କୁଲରେ ଆମ ସାଙ୍ଗସାଥିମାନେ ସବୁ ଆସିଛନ୍ତି, ଚାଲନ୍ତୁ ଆମ ସହିତ ଗୋଟେ ଭିଡ଼ିଓ କରୁନାହାନ୍ତି। ଚାଲନ୍ତୁ ନା, କରିବା ନିଶ୍ଚୟ।
ଜୟ ମା ଭଗବତୀ। ଯାହା ହଉ, ମୋତେ ପରିଚୟ ପ୍ରଦାନର ସୁଯୋଗ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ବାୟୁର ବେଗକୁ ଚିରି ଆକାଶରେ ଉଡ଼େ, ସେମିତି ଏକ ପକ୍ଷୀ ବେଗି ଇଗଲ, କିନ୍ତୁ ଅନ୍ୟ ପକ୍ଷୀମାନେ
କଥା କୁହନ୍ତୁ, ପଞ୍ଚାୟତକୁ ମଧ୍ୟ ଗଢ଼ିବା କଥା କୁହନ୍ତୁ, ଯେ କି ଅପ୍ରତିଦ୍ୱନ୍ଦ୍ୱୀ ନେତା କହିଲେ ଅତ୍ୟୁକ୍ତି ହେବ ନାହିଁ। ପଞ୍ଚାୟତ ତଥା ଏ ବିଦ୍ୟାଳୟର ପୁରାତନ ଛାତ୍ରୀ ଛାତ୍ର, ବର୍ତ୍ତମାନର ଯିଏକି ବର୍ଣ୍ଣା ପଞ୍ଚାୟତର ସରପଞ୍ଚ ପରୀକ୍ଷିତ ମହାପାତ୍ର ମହୋଦୟଙ୍କୁ ମୁଁ ଜଣାଉଛି ହାର୍ଦ୍ଦିକ ଶୁଭେଚ୍ଛା ସ୍ୱାଗତ।
A1 ତ ପ୍ରଥମ ଧରିକି ଅଛନ୍ତି, A1 କରିବି କଣ? ନିହାତି କର।
ବହୁଦିନର ପ୍ରତୀକ୍ଷାର ଆଜି ଅନ୍ତ ହେବାକୁ ଯାଉଛି। ଆମମାନଙ୍କର ଯୋଉ ଲକ୍ଷ ଜୟନ୍ତୀ ପାଳନର ସ୍ୱପ୍ନ ଆଜି ପୂରଣ ହେଉଛି। ଗର୍ବିତ ମଧ୍ୟ ଆମ ବରଦା ମାଟିରେ ମାନ୍ୟ ଗଣ୍ୟ ବ୍ୟକ୍ତିଙ୍କର ଉପସ୍ଥିତି ହେଇଛି। ସେଇଭଳି ଜଣେ ମହାନ ବ୍ୟକ୍ତିତ୍ୱ ଯାହାଙ୍କ ପାଇଁ
ଓହୋ, ବାହାରି ନାହାନ୍ତି, ବାହାରି ନାହାନ୍ତି ଆଜ୍ଞା, ମୁଁ ତାଙ୍କ ପାଖକୁ ଯାଉଛି, ଟିକେ ସାଇଡ୍ ଦେବେ କି ଆଜ୍ଞା? ଆସନ୍ତୁ, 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 ଆସନ୍ତୁ। ଏ ଅନ୍ଧାର, ତାଙ୍କୁ ଟିକେ ଲାଇଟ୍ ଦେଖାଅ। ତାଙ୍କ ଫଟୋ ନବା ପାଇଁ ଯେତିକି ଲାଇଟ୍ ଦଉଛ, ସେ ଚାଲିକି ଯିବେ, ପଡି ନଯିବେ ନା? ନାଇଁ ଆଜ୍ଞା, ମୁଁ ଟିକେ ଏମିତି ମଜାଳିଆ କଥା ନ କହିଲେ ଆପଣଙ୍କ ଚ୍ୟାନେଲ ଦେଖିବେ କି ଆଜ୍ଞା? ନାଇଁ, ଦେଖୁନାହାନ୍ତି।
ଏଇ ତ ପ୍ରେମ ଦିବାନା ଗୀତରେ ଆପଣମାନେ କେତେ ଦିବାନା ହେଲେ ମୁଁ ଜାଣିନି। ଯଦି ଦିବାନା ଟିକେ ହେଇଛନ୍ତି, ଟିକେ ଜଣେଇଦେବେ ଆପଣମାନଙ୍କ ପାଖରେ। ଆପଣମାନଙ୍କ କରତାଳି ହିଁ ଜଣେଇଦେବ ଆପଣ କେତେ ଦିବାନା ହେଇଛନ୍ତି। ହେଇନାହାନ୍ତି? ଯଦି ହେଇଛନ୍ତି, ଟିକେ ଜଣେଇଦେବ। ଆଚ୍ଛା, ହାତ ଉଠିଲା।
ତ ଅବଭିୟସଲି ପ୍ରୁଫ୍ ଦଉଛି ସେ କେତେ ଦିବାନା ହେଇଛନ୍ତି। ଆଉ ଦେବୀ ମାନେ ତାଙ୍କର।